ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୌଡ଼ିଆ ବୋରଦା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ନିର୍ବାଚନ ବେଳେ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ନିମନ୍ତେ କୁଞ୍ଜବନ ସ୍ଥିତ ରାଣୀମାଙ୍କ ମନ୍ଦିର ପରିସରରେ ସରପଞ୍ଚ ପ୍ରତିନିଧି ପ୍ରକାଶ ମହାରଥାଙ୍କ ଆବାହକତ୍ୱରେ ପଞ୍ଚାୟତବାସୀଙ୍କୁ ନେଇ ଏକ ପ୍ରଥମ ଥର ପାଇଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପୂର୍ବତନ ସମିତି ସଭ୍ୟ ନଟବର ଜେନାଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ଆଇନଜୀବୀ ହରପ୍ରସାଦ ଦାସ, ତାକରଡ଼ା ସରପଞ୍ଚ ଦିଲୀପ କୁମାର ପ୍ରଧାନ ଏବଂ ହରିହର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଜେଡ଼ିର ଧନବଳ ବାହୁବଳକୁ ଭ୍ରୂକ୍ଷେପ ନ କରି ମୋର କଥାକୁ ବିଶ୍ୱାସ କରି ମୋତେ ତଥା ଦଳକୁ ବିଜୟୀ କରି ପଞ୍ଚାୟତର ସୁନାମ ରଖିଥିବାରୁ ସମସ୍ତଙ୍କ ନିକଟରେ ପ୍ରଣିପାତ କରିଥିଲେ। ତାପରେ ସେ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ବିନା ସ୍ୱାର୍ଥରେ, ବିନା ଅର୍ଥରେ ପୂରଣ କରିବା ସହ ପଞ୍ଚାୟତର ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଠନ କରିବା ନେଇ ରାଣୀମାଙ୍କ ମନ୍ଦିରରେ ଶପଥ ନେଲେ ସରପଞ୍ଚ ପ୍ରତିନିଧି ପ୍ରକାଶ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ସୁଖ ଦୁଃଖରେ ଯେତେବେଳେ ମୋତେ ଆବଶ୍ୟକ ମନେ କରିବ, ମୁଁ ତୁମମାନଙ୍କ ପାଖରେ ଅଛି ବୋଲି ମତବ୍ୟକ୍ତ କରିଥିଲେ ବରିଷ୍ଠ ଆଇନଜୀବୀ ହରପ୍ରସାଦ ଦାସ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।